ନମସ୍ତେ, ମୁଁ ରୀନା, welcome to my channel. ଆଜି ଆମେ ଏକ ସ୍ପେଶାଲ ଟ୍ରାଡ଼ିସନାଲ୍ ଡିଶ୍ କହିଲେ ଚଳିବ, ମାଛ ଆଉ ଆମ୍ବ ତରକାରୀ କରିବା। ଏଠି ମୁଁ ରୋହି ମାଛରେ ନେଇଛି। ଆପଣଙ୍କୁ ଯେଉଁ ମାଛ ମିଳୁଛି ସେଇ ମାଛ ନିଅନ୍ତୁ। ଆମ୍ବ ମାଛ ତରକାରୀରେ ଆମ୍ବ ପକାଇ ରାନ୍ଧିଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏଇଟା ଗୋଟେ ଟ୍ରାଡ଼ିସନାଲ୍ ରେସିପି। କଞ୍ଚା ଆମ୍ବ ସେ ମିଳୁଥିବା ଟାଇମ୍ରେ ତ ଗୋଟେ ଥର ଏଇଟା ଘରେ ବନିବ ପକ୍କା। ତ ମୁଁ କେମିତି ବନୁଛି ଆପଣମାନଙ୍କୁ ଏଠି ମୁଁ ଦେଖେଇବି, ଏ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଏଠି ମୁଁ ଗୋଟେ କଞ୍ଚା ଆମ୍ବ ନେଇଛି ଏହି ସାଇଜ୍ର, 2ଟା ଟମାଟୋ, ଗୋଟେ 2ଟା ପିଆଜ, ଅଳ୍ପ ଟିକେ କଞ୍ଚା ଲଙ୍କା, କିଛି ଧନିଆ ପତ୍ର। ଏବେ ଆମେ ଏସବୁକୁ କାଟି ନେବା। ପ୍ରଥମେ ଆମ୍ବକୁ ଭଲସେ ଧୋଇ ନେଇଛି। ଏବେ ଆମେ ଏହାର ଚୋପା ଚାଞ୍ଚି ନେବା। ଆପଣ ଚାହିଁଲେ ଚୋପା ସହିତ ତରକାରୀରେ ପକାଇ ପାରିବେ, କିନ୍ତୁ ମୋତେ ଇଚ୍ଛା ନାହିଁ, ମୁଁ ପକାଉନି, ଚୋପା ଚାଞ୍ଚି ଦେଉଛି। ଚୋପା ଚାଞ୍ଚିଲା ପରେ ଏହାକୁ ଆମେ କାଟି ନେବା। ଏଠି ମୁଁ ଟାଙ୍କୁ ସହିତ କାଟୁଛି। ଟାଙ୍କୁ ସହିତ କାଟିଲେ ହିଁ ଆମ୍ବର ଟେଷ୍ଟଟା ବହୁତ ଭଲ ଆସିଥାଏ, ନହେଲେ ବହୁତ ମିଳି ଯାଇଥାଏ। ତେଣୁ ଏହାକୁ ଆମେ ଟାଙ୍କୁ ସହିତ କାଟି ନେବା। ଏଠି ମୁଁ ଏହି ସାଇଜ୍ କାଟୁଛି, ଆପଣଙ୍କୁ ଯେଉଁ ସାଇଜ୍ର ପସନ୍ଦ ସେଇ ସାଇଜ୍ର କାଟନ୍ତୁ। ଏଠି ମୁଁ ଆମ୍ବଟାକୁ କାଟି ନେଇଛି। ଏବେ ଆମେ ପିଆଜ ଟମାଟୋ ବି କାଟି ନେବା, ତାପରେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ମୁଁ ପିଆଜ ଆଉ ଟମାଟୋକୁ ବହୁତ ଛୋଟ ଛୋଟ କାଟିଛି, ବା ଯେଉଁ ଚପର ଥାଏ ଚପରରେ ଏହାକୁ ମୁଁ ପକାଇ ପୁରା ଫାଇନ୍, ବେଶୀ ପେଷ୍ଟ କରୁନି, ମିକ୍ସିରେ ପକାଇଲେ ବହୁତ ପେଷ୍ଟ ହେବ। ତେଣୁ ଏଠି ମୁଁ ଟିକେ କଞ୍ଚା କଞ୍ଚା ରହିଲା ପରେ ପିଆଜ ଆଉ ଟମାଟୋକୁ କାଟିଛି। ଏଠି ମୁଁ ମାଛକୁ, ରୋହି ମାଛ କେଜିଟି ନେଇଥିଲି, ତାହାକୁ ମୁଁ ଭଲସେ କ୍ଲିନ୍ କରି ସେଥିରେ ଲୁଣ ଆଉ ହଳଦୀ ପକାଇ ଏହାକୁ ମୁଁ ଭଲସେ ଫାଷ୍ଟ ଧୋଇଲି। ତାପରେ ପୁଣି ଥରେ ଲୁଣ ହଳଦୀ ପକାଇ ଏଥିରେ ଏହାକୁ ମୁଁ ଅଳ୍ପ ଟିକେ ଭାଜିଛି। ଯେକୌଣସି ମାଛ ବା ଆମିଷକୁ ଆପଣ ଲୁଣ ହଳଦୀ ଲେମ୍ବୁ ପକାଇ ପ୍ରଥମେ 2ରୁ 3 ଥର ଧୋଇ ଦିଅନ୍ତୁ, ଯଦ୍ୱାରା କି ସେଥିରେ ଆମିଷିଆ ସ୍ମେଲଟା ଚାଲିଯିବ। ଏବେ ଆମେ ମାଛ ତରକାରୀ ବନେଇବା। ସେଥିପାଇଁ ଏଠି ମୁଁ ମାଟି ପଟେ ନେଇଛି। ମାଟି ପଟରେ ରାନ୍ଧିବା ଦ୍ୱାରା ଏହାର ଟେଷ୍ଟ ଆହୁରି ଭଲ ହୋଇଥାଏ ଓ ହେଲ୍ଦି ମଧ୍ୟ। ଏବେ ଆମେ ଏଥିରେ ମାଟି ପଟଟାକୁ ଗରମ କରିନେବା। ଯେତେବେଳେ କି ଆପଣ ମାଟି ପଟରେ ରାନ୍ଧିବେ, ପ୍ରଥମେ ଏହାକୁ ଧୋଇକି ଗ୍ୟାସ୍ ଉପରେ ଗରମ କରନ୍ତୁ। ଏଥିରେ ତେଲଟା ପକାଇବା, 2ଟା ବଡ଼ ଚାମଚ। ତେଲ ଗରମ ହେଲା ପରେ ଏଥିରେ ଅଳ୍ପ ଟିକେ ମେଥି ପକାଇବା, ସୋରିଷ 1 ସ୍ପୁନ୍ ପକାଇବା। ମେଥି ଆଉ ସୋରିଷକୁ ଭଲସେ ଫୁଟିବାକୁ ଦେବା। ଫୁଟିଲା ପରେ ଏଥିରେ ଆମେ ପିଆଜ ପକାଇଦେବା। ଏଠି ମୁଁ ପିଆଜ ପକାଇ ଦେଇଛି। ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିବା। ଦେଖନ୍ତୁ, ଏଠି ପିଆଜ ଭାଜି ହେଇଯାଇଛି। ଏବେ ଆମେ ଏଥିରେ ଅଦା ରସୁଣ ବଟା ପକାଇବା, 2ଟା ବଡ଼ ଚାମଚ। ଏହାକୁ ବି ଏହାର କଞ୍ଚା ସ୍ମେଲ୍ ଯିବା ଯାଏଁ ଫ୍ରାଏ କରିବା। ଏଠି ଅଦା ରସୁଣ ବଟାର କଞ୍ଚା ସ୍ମେଲ୍ ପଳେଇଛି। ଏବେ ଆମେ ଏଥିରେ ଟମାଟୋ ପକାଇଦେବା। ଦେଖନ୍ତୁ, ଟମାଟୋଟା ଏହିପରି ଥିଲେ ବହୁତ ବଢ଼ିଆ ଗ୍ରେଭି ଆସିବ। ଏବେ ଆମେ ଟମାଟୋକୁ କିଛି ସମୟ ପାଇଁ ଭାଜି ନେବା। ଏଠି ମୁଁ ଟମାଟୋକୁ ଭାଜି ନେଇଛି। ଏବେ ଆମେ ଏଥିରେ ପାଉଡ଼ର ମସଲା ପକାଇବା। ହଳଦୀ ଗୁଣ୍ଡ ପକାଇବା ହାଫ୍ ଟି ସ୍ପୁନ୍, ତାପରେ ମରିଚ ଗୁଣ୍ଡ ପକାଇବା ଖାଉଥିବା ରାଗ ଅନୁଯାୟୀ। ଧନିଆ ଗୁଣ୍ଡ ଗୋଟେ ବଡ଼ ଚାମଚ ପକାଇବା ଏବଂ ତରକାରୀ ଟିକେ କଲର୍ ଆସିବା ପାଇଁ ଏଥିରେ ଆମେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା, ଯେଉଁଟାକି ତରକାରୀକୁ ବହୁତ ଭଲ କଲର୍ ଆସିଥାଏ। ଏବେ ଆମେ ଏଥିରେ ତରକାରୀକି ହେଲା ପରି ସଲ୍ଟ ପକାଇଦେବା। ଆମେ ମାଛରେ ସଲ୍ଟ ପକାଇ ଫ୍ରାଏ କରିଥିଲେ, ଦେଖିକି ପକାଇବେ। ଏବେ ଆମେ ଏସବୁକୁ ଭଲସେ ଫ୍ରାଏ କରିନେବା, ଯେମିତିକି ମସଲାରେ ତେଲ ବାହାରିବ ଉପରକୁ, ସେ ପର୍ଯ୍ୟନ୍ତ କୁକ୍ କରିବା। ଏଠି ମୁଁ ମାଟି ପଟରେ ରାନ୍ଧୁଛି ତ ଟିକେ ଲେଟ୍ ହୋଇଥାଏ, ତେଣୁ ଏହାକୁ ମୁଁ ଘୋଡ଼େଇ ଦେଉଛି। ଦେଖନ୍ତୁ, 2 ମିନିଟ୍ ଘୋଡ଼େଇ ଏହାକୁ କୁକ୍ କଲା ପରେ ଏହାର ତେଲ ଉପରକୁ ଆସିଯାଇଛି। ଏବେ ଆମେ ଏଥିରେ ଆମର କଞ୍ଚା ଆମ୍ବ ପକାଇଦେବା। ଏହାକୁ 2-3 ମିନିଟ୍ ଏହିପରି ହାଇ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ଯଦ୍ୱାରା କି ଆମ୍ବର ବି ଟିକେ କଞ୍ଚା ସ୍ମେଲଟା ଚାଲିଯିବ। ତ ଦେଖନ୍ତୁ, ଏଠି ମୁଁ ଆମ୍ବକୁ ଏହିପରି ଭାବରେ ଭାଜି ନେଇଛି। ଆମ୍ବକୁ ଟିକେ ଭାଜିଲା ପରେ ଏହାକୁ ଆମେ ଘୋଡ଼େଇ ଦେବା, ଅଳ୍ପ 2-3 ମିନିଟ୍ ପାଇଁ କୁକ୍ କରିବା ଲୋ ଫ୍ଲେମ୍ରେ। ଦେଖନ୍ତୁ, ଏଠି ଆମ୍ବଟା କୁକ୍ ହେଇସାରିଛି ଅଳ୍ପ ଟିକେ, କିନ୍ତୁ ଏଠି ମାଟି ପଟ ହେବାରୁ ଏଥିରେ ତଳକୁ ଲାଗିଯାଉଛି। ଏଠି ତ ବେଶୀ ତେଲ ମୁଁ ପକାଇ ପାରିବିନି, ତେଣୁ ଏଥିରେ ମୁଁ ପ୍ରଥମରେ ଅଳ୍ପ ପାଣି ପକାଇ ଆମ୍ବକୁ ସିଝେଇ ନେଉଛି। ଆମ୍ବଟାକୁ ପୁରା ସିଝେଇବାନି, ହାଫ୍ କୁକ୍ ଟୁ ଟିକେ ବେଶୀ କୁକ୍ ହେବା ଯାଏ ଏହିପରି ଭାବରେ କୁକ୍ କରିନେବା। ଏବେ ଆମେ ଏହାକୁ ଘୋଡ଼େଇ ଦେବା ଏବଂ ଆମ୍ବଟାକୁ ସିଝିବା ପାଇଁ ରଖିଦେବା। ମିନିଟ୍ ହେଲା, ଦେଖିବା ଆମ୍ବଟା ସିଝିଛି କି ନାହିଁ, ଥରେ ଚେକ୍ କରିନିଅନ୍ତୁ। ଦେଖନ୍ତୁ, ଆମ୍ବଟା ଆଉ ଟିକେ ସିଝିବ, ଏହାକୁ ମୁଁ ଘୋଡ଼େଇ ଦେଉଛି। ଏହିପରି ଭାବରେ ଆଉ ଟିକେ ଟାଇମ୍ ସିଝେଇ ନେବି। ଦେଖନ୍ତୁ, ଏଠି ଆମର ଆମ୍ବଟା ଭଲସେ ସିଝି ଯାଇଛି। ଏବେ ଆମେ ଏଥିରେ ପାଣି ପକାଇବା। ଏଥିରେ ଆମେ ମାଛ ପକାଇବା ତ ପାଣି ଅଣ୍ଟିବନି ବା ଆମର ଗ୍ରେଭିଟା ଅଣ୍ଟିବନି। ଏଠି ଆମେ କେଜିଟି ମାଛ ନେଇଛେ, ତ ଏଥିରେ ଟିକେ ଗ୍ରେଭି ବେଶୀ ଦରକାର ଆଉ ମାଛଟା ଯେମିତି ବୁଡ଼ିବ ସେହିପରି ପାଣି ଗ୍ରେଭିଟା ଦରକାର। ସେଥିପାଇଁ ଏଠି ମୁଁ ପ୍ରାୟ 2 କପ୍ରୁ ବେଶୀ ପାଣି ପକାଇଲି। ଏବେ ଆମେ ଏଥିରେ ଅଳ୍ପ ଟିକେ କଞ୍ଚା ଲଙ୍କା ପକାଇବା, କିଛି ଭୃସଙ୍ଗ ପତ୍ର ପକାଇବା। ଭୃସଙ୍ଗ ପତ୍ର ଏଇ ଟାଇମ୍ରେ ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ଆମେ ଏହି ଗ୍ରେଭିଟିକୁ ଫୁଟିବା ପାଇଁ ଦେବା ହାଇ ମିଡ଼ିୟମ୍ ଫ୍ଲେମ୍ରେ। ୱାନ୍ସ ଫୁଟିଲା ମାତ୍ରେ ଏଥିରେ ଆମେ ଆଗରୁ ଫ୍ରାଏ କରି ରଖିଥିବା ମାଛ ପକାଇଦେବା। ଦେଖନ୍ତୁ, ମାଛ ପକାଇଲା ପରେ ଆମେ ଏହାକୁ ଘାଣ୍ଟିବାନି। ଏଠି ଯଦି ଆପଣଙ୍କୁ ମାଛ 1 କେଜି ମାଛକୁ ଯଦି ଆପଣ ଟିକେ ଖଟା ବେଶୀ ଖାଉଛନ୍ତି, ଟିକେ ଆମ୍ବ ବେଶୀ ପକାଇ ପାରିବେ। ଏହି ମାଛକୁ ଏତିକି ମାଛକୁ ଏତିକି ଆମ୍ବ କିନ୍ତୁ ପରଫେକ୍ଟ। ଆନ୍ଧ୍ରାରେ ଏହି ମାଛ ତରକାରୀରେ ଅଳ୍ପ ଟିକେ ତେନ୍ତୁଳି ରସ ପକାନ୍ତି, ଯଦ୍ୱାରା କି ତାହାର ଟେଷ୍ଟ ଟିକେ ଅଲଗା ହୋଇଥାଏ। ଆପଣ ଚାହିଁଲେ ଏଥିରେ ଗୋଟେ ଲେମ୍ବୁ ଆକାରର ତେନ୍ତୁଳିକି ବତୁରି ତାହାର ରସ କାଢ଼ି ଏଥିରେ ପକାଇ ପାରିବେ। ତ ଦେଖନ୍ତୁ, ଏଠି ମୁଁ ସବୁ ମାଛ ଗୁଡ଼ାକ ଏଥିରେ ପକାଇ ଦେଇଛି। ଏହାକୁ ଏବେ ଆମେ ଘାଣ୍ଟିବାନି ଜମାରୁ। ଏହାକୁ ଏହିପରି ଭାବରେ ହିଁ ଆମେ ଏଇ ପଟ୍ଟାକୁ ହଲେଇବା, ଯଦ୍ୱାରା କି ମାଛଟା ଭଲସେ ମିକ୍ସ ହେଇଯିବ। ଏବେ ଏଥିରେ ଆମେ ମସଲା ଗୁଣ୍ଡ ପକାଇଦେବା ଏବଂ ଏହିପରି ଟିକେ ହଲେଇ ଦେବା ଏବଂ ଏହାର ଫୁଟା ଆସିବା ଯେ ୱେଟ୍ କରିବା। ଦେଖନ୍ତୁ, ୱାନ୍ସ ଫୁଟା ଆସିଲା ପରେ ପ୍ରାୟ 10 ମିନିଟ୍ କୁକ୍ ହେବା ପାଇଁ ଲୋ ଫ୍ଲେମ୍ରେ ରଖିଦେବା। କୁକ୍ କରିବାକୁ ରଖିଲା ବେଳେ ମଝିରେ ମଝିରେ ଏହାକୁ ଟିକେ ଘାଣ୍ଟନ୍ତୁ, ଯଦ୍ୱାରା କି ଆମର କରିଟା ତଳକୁ ଲାଗିବନି। ଏଠି ଆମର ଟେଷ୍ଟି ମାଛ ଆମ୍ବ ତରକାରୀ ରେଡ଼ି ହେଇଯାଇଛି। ଆପଣ ଭାବୁଥିବେ କି ଏଇ ଗ୍ରେଭିଟା ଏତେ ପତଳା ହେଇଛି, କିନ୍ତୁ ନାହିଁ, ଏଠି ଆମେ ମାଟି ପଟରେ ରାନ୍ଧୁଛେ। ମାଟି ପଟରେ ଚୁଲିର ଗ୍ୟାସ୍ ବନ୍ଦ କଲା ପରେ ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ହିଁ କୁକ୍ ହୋଇଥାଏ, ଯଦ୍ୱାରା କି ଏଇଟା ପୁରା ଥିକ୍ ହେଇଯିବ। ଆଉ ଏଥିରେ ଆମେ ପିଆଜ ଆଉ ଟମାଟୋକୁ ବେଶୀ ବଡ଼ ବଡ଼ କାଟିନେ, ବହୁତ ଛୋଟ କାଟିଛେ, ଯଦ୍ୱାରା କି ଏଥିରେ ଗ୍ରେଭି ବହୁତ ଭଲ ରହିବ। ସେଇଟା ତଳକୁ ଅଛି, ଯଦି ଆମେ ଘାଣ୍ଟି ନେବା ଏଇ ଟାଇମ୍ରେ ସେଇଟା ପୁରା ମାଛ ଗୁଡ଼ାକ ମିଳିଯିବ। ତେଣୁ ମୁଁ ବହୁତ ଘାଣ୍ଟିନି। ଯେତେବେଳେ ଆପଣ ବାଢ଼ିବେ, ସର୍ଭ କରିବେ, ଏହାକୁ ତଳରୁ ଘାଣ୍ଟି ଦିଅନ୍ତୁ, ଯଦ୍ୱାରା କି ପରଫେକ୍ଟ ଗ୍ରେଭି ସହିତ ଆପଣ ମାଛ ଆମ୍ବ ତରକାରୀ ଏନ୍ଜୟ କରିପାରିବେ। ଫାଇନାଲି ଆମେ ଏଥିରେ ଧନିଆ ପତ୍ର ପକାଇଦେବା ଏବଂ ଏହାକୁ ଏପରି ଭାବରେ ଛାଡ଼ିଦେବା, ଗ୍ୟାସ୍କୁ ଅଫ୍ କରିଦେବା। ଦେଖନ୍ତୁ, ମୁଁ ଗ୍ୟାସ୍କୁ ଅଫ୍ କରିଦେଲି, କିନ୍ତୁ କୁକ୍ ହେଉଛି। ତେଣୁ ଏହିପରି ହିଁ ମୁଁ ଗ୍ୟାସ୍ ଉପରେ ଏହାକୁ 10 ମିନିଟ୍ ପାଇଁ ଛାଡ଼ି ଦେଉଛି। 10 ମିନିଟ୍ ହେଇଗଲା। ତ ଦେଖନ୍ତୁ, ଏଠି ଆମର ଟେଷ୍ଟି ଟ୍ରାଡ଼ିସନାଲ୍ ମାଛ ଆମ୍ବ ତରକାରୀ ରେଡ଼ି ହେଇଗଲା। ବହୁତ ହି ଟେଷ୍ଟ ହୋଇଥାଏ, ବହୁତ ବଢ଼ିଆ ଲାଗେ। ଆପଣ ଏହାକୁ ଗରମ ଗରମ ଭାତ ସହିତ ଖାଇକି ଏହାର ବହୁତ ମଜା ନେଇପାରିବେ। ମୁଁ ଭାବୁଛି ଆପଣମାନେ ବି ଘରେ ବନାଉଥିବେ। କେମିତି ବନାଉଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ମୋର ଏଇ ମାଛ ଆମ୍ବ ତରକାରୀଟା କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋତେ ଏବଂ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ। ଏହିପରି ଆହୁରି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ।